ଆଜି ଆମେ ବନେଇବା ବହୁତ ଟେଷ୍ଟି ଏବଂ ସୁନ୍ଦର ଚିକେନ୍। ତ ପ୍ରଥମତଃ କ'ଣ କରିବେ ନା, ତେଲ ନେଇଯିବେ ଗୋଟେ ଡିସ୍ରେ, ସେଥିରେ ପିଆଜ ପକାଇ ଭାଜିବେ, କଞ୍ଚା ଲଙ୍କା କିଛି ଦେଇଦେବେ। ଏମିତି ବହୁତ ଭଲ ଭାବରେ ଭାଜିଲା ପରେ ଅଦା ରସୁଣ ପେଷ୍ଟକୁ ଦେଇକିରି ଭଲରେ ଭାଜି ନେବେ। ଅଦା ରସୁଣ ପେଷ୍ଟ ଯେତେବେଳେ ହେଇ ଆସିବ, ସେଥିରେ ଆମର ପାଉଡ଼ର ମସଲା, ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେବେ। ପାଣି ହାଲକା ଦେଇକି ତାକୁ ଭଲରେ ମିଶାଇ ନେବେ। ପାଣି ହାଲକା ଦେଇ ମିଶିଗଲା ପରେ ସେଥିରେ ହାଲକା ଆଉ ଟିକେ ପାଣି ଦେଇକି ମସଲାକୁ ଭଲରେ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କଷିବା ପାଇଁ ଚିକେନକୁ ପକାଇ ଭଲରେ କଷି ନେବା। ଦେଖିବେ ଚିକେନ୍ ତଳ ପଟୁ ଲାଗି ଆସୁଛି ଯଦି, ସେଥିରେ ପାଣି କିଛି ଦେଇକରି ପୁଣି ଥରେ ଭଲରେ କଷିଦେବେ। କଷାକଷି ଚାଲିବା ଭିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଧନିଆ ପତ୍ର ଆଡ଼୍ କରି ଭଲରେ ତାକୁ କଷି ନେବେ। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ରଖିବା। 10 ମିନିଟ୍ ହେଇସାରିଲାଣି। ଏବେ ତାକୁ ଦେଖନ୍ତୁ, ପାଣି ଆଉ ବାହାରି ଆସିଲାଣି ଚିକେନରୁ। ଏବେ ତାକୁ ବହୁତ ଭଲ ଭାବରେ କଷାକଷି କରିନେବା। ବହୁତ ଭଲ ଭାବରେ ଏମିତି କଷି ନେବେ, ନହେଲେ ଚିକେନ୍ ନ ସିଝିଲେ ହାର୍ଡ଼ ଲାଗିବ। ଏବେ ଦେଖନ୍ତୁ, ଆମର ବହୁତ ଭଲ କଷାକଷି ହେଇସାରିଲାଣି। ଏବେ ଖାଲି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏବେ ଚିକେନ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଗରମ ମସଲା ପକାଇଦେବା, ଧନିଆ ପତ୍ର ଟିକେ ପକାଇକିରି ରେଡ଼ି ହେଇଗଲା ଏବେ ଚିକେନ୍। ତାକୁ ଆମେ ଖାଇବା ପାଇଁ ଚାଲଯିବା। ବେଶୀ କିଛି ମସଲା ଏଥିରେ ଆଡ଼୍ କରାଯାଇନି, ବେଶୀ ତେଲ ବି ଆଡ଼୍ କରାଯାଇନି। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ଏବଂ ହେଲ୍ଦି ଖାଦ୍ୟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଶୁଭ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡେଲି ଫୁଡ଼କୁ ଲାଇକ୍ କରିବେ ଏବଂ ଖୁସିରେ ରହିବେ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।